ଆଉ ନାହାନ୍ତି ମହାଭାରତର କର୍ଣ୍ଣ। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ଦେହାନ୍ତ। ମହାଭାରତରେ କର୍ଣ୍ଣ ଭୂମିକା ପାଇଁ ଘରେ ଘରେ ଥିଲେ ପରିଚିତ। 68 ବର୍ଷ ବୟସରେ କର୍କଟରେ ମୃତ୍ୟୁ ହୋଇଥିବା ସୂଚନା। କଳା ଜଗତକୁ ବଡ଼ ଝଟକା। ଜୟ ଢୋଲକିଆ ନୂଆପଡ଼ା ବିଜେପି ପ୍ରାର୍ଥୀ। ଓଡ଼ିଶା ସମେତ 4 ରାଜ୍ୟର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। ସନ୍ଧ୍ୟାରେ ବିଜେଡି କରିପାରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ନୂଆପଡ଼ା ନେତାଙ୍କ ସହ ଆଲୋଚନା ପରେ ହେବ ପ୍ରାର୍ଥୀ ଚୂଡ଼ାନ୍ତ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡପିଛା ଚାଉଳ ଆଉ 10 କେଜି ଦେବାକୁ ଚିନ୍ତା କରୁଛନ୍ତି ସରକାର। ଶୀଘ୍ର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। 5 କେଜି ଚାଉଳ ପର୍ଯ୍ୟାପ୍ତ ହେଉନଥିବା କହିଲେ ଯୋଗାଣ ମନ୍ତ୍ରୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ। ବିହାରରୁ ଆସିଥିବା ବନ୍ଧୁକରେ ଗୁଳି କରାଯାଇଥିବା ସନ୍ଦେହ। ଅଭିଯୁକ୍ତକୁ ଧରିବାକୁ ନୂଆ ଟିମ୍ ଗଠନ ସୂଚନା। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁକୁ କୋର୍ଟ ଚାଲାଣ କଲା ଦୁର୍ଗାପୁର ପୁଲିସ। ଅଭିଯୁକ୍ତ ପୁରୁଷ ବନ୍ଧୁର ସମ୍ପୃକ୍ତି ନେଇ ପ୍ରମାଣ ଯୋଗାଡ଼ କରୁଛି ପୁଲିସ। ସେପଟେ ତେଜୁଛି ରାଜନୈତିକ ବୟାନବାଜି। ଟିଏମସିକୁ ଘେରୁଛି ବିଜେପି। ବିହାର ବିଧାନସଭା ପାଇଁ ନୀତିଶ ଖୋଲିଲେ କାର୍ଡ। ଆସିଲା ଜେଡିୟୁ ପ୍ରାର୍ଥୀ ତାଲିକା। 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଦଳ। ମୋଟ 101ଟି ଆସନରେ ନିର୍ବାଚନ ଲଢ଼ିବ। ଦୂର ହେଲା ଦୀପାବଳି ଓ ପୟା ଶ୍ରାଦ୍ଧ ଦ୍ୱନ୍ଦ୍ୱ। 21 ନୁହେଁ, 20 ତାରିଖରେ ପାଳନ ହେବ। 20ରେ ସରକାରୀ ଛୁଟି ଦାବି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। କିଛି ପାଞ୍ଜିକାର ସୃଷ୍ଟି କରୁଛନ୍ତି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ନେଉ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ସାମାଜିକ ଗଣମାଧ୍ୟମରେ ପୁଣି ବିଜ୍ଞାପନ ଭାଇରାଲ। ଅସନ୍ତୋଷ ଝାଡ଼ିଲେ ଭକ୍ତ। କହିଲେ ସରକାର ନିଅନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ। ପୁଣି ଅମାନିଆ ଇସ୍କନ। ଋଷିକେଶରେ ହେଲା ଅଦିନିଆ ରଥଯାତ୍ରା। ଚାରିଚକିଆ ଗାଡ଼ିରେ ବୁଲୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାରମ୍ବାର ପରମ୍ପରା ଭାଙ୍ଗୁଥିବାରୁ ଭକ୍ତଙ୍କ ତୀବ୍ର ନିନ୍ଦା। ଏବଂ ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। 9 ଦିନ ପୂଜା ପାଇବା ପରେ ଆଜି ମାଙ୍କ ଭସାଣ। ମୀନାବଜାରରୁ ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ। ଶୃଙ୍ଖଳା ରଖିବାକୁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।